ବେଲପଡ଼ା ତହସିଲ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ଯୁଗଳ ରାଉତ ଭିଜିଲାନ୍ସ ଜାଲରେ। ଆଜି ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ତହସିଲ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ଅଭିଯୁକ୍ତ ଶ୍ରୀ ଯୁଗଳ କିଶୋର ରାଉତ, ବିଭାଗୀୟ ଅଧିକାରୀ, ବେଲପଡ଼ା ତହସିଲ, ଡିଷ୍ଟ ବଲାଙ୍ଗୀର, ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ ତହସିଲଦାର ବେଲପଡ଼ା କୋର୍ଟର ଫାଇଲ ପ୍ରକ୍ରିୟାକରଣ ଅଭିଯୋଗକାରୀଙ୍କଠାରୁ 15,000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ କମ୍ପ୍ୟୁଟର ଅନୁକୂଳ ଅର୍ଡର ଅନୁଗ୍ରହକୁ ଏକ ଜମି ବିବାଦ ସମ୍ବନ୍ଧୀୟ ଜବତ ହୋଇଥିବା ଅଭିଯୁକ୍ତ ଶ୍ରୀ ରାଉତଙ୍କ ନିକଟରୁ 15,000 ଟଙ୍କା ଲାଞ୍ଚ ଜବତ କରାଯାଇଛି। ଜାଲ ଅନୁସରଣ କରି ଶ୍ରୀ କୋଣର ଦୁଇଟି ସ୍ଥାନରେ ଡିଏ କୋଣରୁ ଏକକାଳୀନ ସନ୍ଧାନ ଚାଲିଛି। ଏହି ସମ୍ପର୍କରେ ସମ୍ବଲପୁର ଭିଜିଲାନ୍ସ ବି ଅଭିଯୁକ୍ତ ଶ୍ରୀ ରାଉତ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ଅନୁସନ୍ଧାନ ଚାଲିଛି। ବଲାଙ୍ଗୀରରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।